ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 12 ବର୍ଷର ଚାକିରି, ତାହା ପୁଣି ନକଲି ସାର୍ଟିଫିକେଟରେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ 12 ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟ କରି ଆସୁଛନ୍ତି ସହକାରୀ ଶିକ୍ଷକ ଦୀପକ କୁମାର ଦାସ। ଜାଲ ଜାତିଗତ ପ୍ରମାଣ ଦେଇ ଶିକ୍ଷକତା କରୁଥିବା ଜଣାପଡ଼ିଛି। ସେ 2011 ମସିହାରେ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦେଇ ଏହି ପଦବୀରେ ନିଯୁକ୍ତି ପାଇଥିଲେ। ଜନସୂଚନା ଆଇନ ବଳରେ ମିଳିଥିବା ସୂଚନା ଅନୁଯାୟୀ, ସେ ଦେଇଥିବା ଜାତିଗତ ପ୍ରମାଣପତ୍ରଟି ମିଥ୍ୟା ବୋଲି ଜଣାପଡ଼ୁଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ମିଳିଥିବା ଆରଟିଆଇ ତଥ୍ୟ ଅନୁଯାୟୀ, ସମ୍ପୃକ୍ତ ଶିକ୍ଷକ ଯୁକ୍ତ 2 ଓ ଯୁକ୍ତ 3ରେ ଶିକ୍ଷା ଗ୍ରହଣ କରୁଥିବା ସମୟରେ ଏସ୍ସି ଥିବାବେଳେ ସ୍କୁଲରେ ପ୍ରାଥମିକ ଶିକ୍ଷା ଗ୍ରହଣ କରୁଥିବା ବେଳେ ମଧ୍ୟ ଜାତି ଏସ୍ସି ଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ନିଯୁକ୍ତି ପାଇବା ସମୟରେ ଏସ୍ଟି ସାର୍ଟିଫିକେଟ୍ ପାଇଲେ କିଭଳି? ମିଳିଥିବା ତଥ୍ୟର ଚଞ୍ଚକତା ଧରା ପଡ଼ିବା ପରେ ଏହି ସୂଚନାକୁ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଉପଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରାଯାଇଥିଲା। ସମ୍ପୃକ୍ତ ଶିକ୍ଷକ ଦୀପକ କୁମାର ଦାସ ଦେଇଥିବା ପ୍ରମାଣ ଜାଲ ବୋଲି ଜଣାପଡ଼ିଛି। ବହୁ ଯୋଗ୍ୟ ପ୍ରାର୍ଥୀ ରହିଥିବା ବେଳେ କିଭଳି ଜାଲ ପ୍ରମାଣପତ୍ର ଆଧାରରେ ଚଞ୍ଚକତା କରି ସମ୍ପୃକ୍ତ ଶିକ୍ଷକ ଚାକିରି ପାଇଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଏ ପ୍ରଶ୍ନ ଉଠୁଛି, ଶିକ୍ଷା ବିଭାଗ ସବୁ ସମୟରେ ପ୍ରମାଣପତ୍ର ଯାଞ୍ଚ କରୁଥିବା ବେଳେ ତେବେ ଏଠି ଜଣେ ଶିକ୍ଷକ କିଭଳି ଭାବେ 12 ବର୍ଷ ଧରି ଶିକ୍ଷକତା କରିଆସୁଥିଲେ? ଯେଉଁମାନେ ଏଥିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତ? ଏପଟେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଯୋଗ୍ୟ ପ୍ରାର୍ଥୀମାନେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ବନ୍ତ ବ୍ଲକରୁ ରମେଶ ଚନ୍ଦ୍ର ପତିଙ୍କ report, smile TV news live.